ନମସ୍କାର ଫ୍ରେଣ୍ଡ, ସୁମିତ୍ରା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ଭେଜ୍ ମୁଗ ଇଡିଲି। ସେଥିପାଇଁ ନେଇଛି ମୁଗ ଗୋଟେ ବାଉଲ୍, ତାକୁ ପାଣିରେ ଭିଜେଇ ଦେଇଛି। ତାପରେ ଗୋଟେ ପାକଡ଼ା ଫୁଲକୋବି, ଗାଜର ଗୋଟେ, କଞ୍ଚା ଲଙ୍କା, ଟମାଟୋ, ଅଦା ଗୋଟେ ପିସ୍ଟେ। ଅଦା, ଗାଜର, ଫୁଲକୋବି ଗ୍ରେଟ୍ କରିନେଇଛି। ଟମାଟୋ ଗୋଟେକୁ କଞ୍ଚା ଲଙ୍କା କାଟି ନେଇଛି। ଗୋଟେ ପ୍ୟାନ୍ରେ ଅଏଲ୍ 2 ସ୍ପୁନ୍ ଦେଇ ଜିରା, ସୋରିଷ, ଭେର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଅଦା ଦେଇ ଭଲ ଟିକେ ଭାଜି ନେବା। ତାପରେ କଟା ହେଇଥିବା ଟମାଟୋକୁ ଦେବା। ଗ୍ରେଟ୍ କରି ରଖିଥିବା ଗାଜର, ଫୁଲକୋବିକୁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ ମିଶାଇ ନେଇ 5 ମିନିଟ୍ କୁକ୍ ହେବାକୁ ଦେବା। ଏବେ ଦେଖନ୍ତୁ, ଆମର ହେଇଗଲାଣି। ଗ୍ୟାସ୍ ବନ୍ଦ କରିନେବା। ତାପରେ ମୁଗ ଯେଉଁ ଭିଜା ହେଇଥିଲା ପାଣିରେ 2 ଘଣ୍ଟା ହେଇଗଲାଣି। ଗୋଟେ ଜାର୍ରୁ ବାହାର କରି ଖଟା ନ ହୋଇଥିବା ଦହି ଗୋଟେ ବାଉଲ୍ ଦେଇ ତ ଗ୍ରାଇଣ୍ଡର କରିନେବା। ଗ୍ରାଇଣ୍ଡର କରି ଚିକଣିକିରି ବାଟିବା। ଏହିପରି ଦେଖନ୍ତୁ, ବାଉଲ୍ ଗୋଟେ ବାହାର କରି ଭଜା ହେଇଥିବା ପରିବାକୁ ଦେଇ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ ମିଶାଇ ଭଲ ଭାବେ ଏହିପରି ମିଶାଇବା। ତାପରେ 2 ସ୍ପୁନ୍ ସୁଜି, ତାକୁ ଭଲ ଭାବେ ମିଶାଇ ତାପରେ ଗୋଟେ ପାଉଚ୍ ଇନୋ, ତାକୁ ଦେଇ ଭଲ ଭାବେ ମିଶାଇବା। ତାପରେ ଇଡିଲି କୁକର୍ ବସେଇ ତାହିଁରେ ପାଣି ଦେଇ ଗରମ ହେବାକୁ ଛାଡ଼ିଦେବା। ସେଥି ଭିତରେ ଆମେ ଇଡିଲି ଛାଞ୍ଚରେ ଅଏଲ୍ ଲଗେଇ ବେଟର ଦେବା। ଦେଖନ୍ତୁ, ଆମର ଅଏଲ୍ ଲଗା ହେଇଗଲା। ସବୁ ଛାଞ୍ଚରେ ବେଟର ଦେଇଦେବା। ଏତିକି ବେଟର ଆମର ବଳିକି ଗଲା। ପାଣି ଆମର ଗରମ ହେଇଗଲାଣି। ଇଡିଲି ଛାଞ୍ଚରେ ଦେଇ ସବୁ ଇଡିଲି ଖାପ ଦେଇଦେବା। 20 ମିନିଟ୍ ତାକୁ ସିଝିବାକୁ ଛାଡ଼ିଦେବା। ତାପରେ ଯେଉଁ ବଳିକି ଥିଲା ବେଟରରେ ଆମେ ଗୋଟେ ପିଆଜ, ଗୋଟେ କଞ୍ଚା ଲଙ୍କା, ଭେର୍ସୁଙ୍ଗା ପତ୍ର, ଟିକେ 2 ସ୍ପୁନ୍ ସୁଜି ଦେଇ ଭଲ ଭାବେ ମିଶାଇ ଗୋଟେ ପ୍ୟାନ୍ରେ ଆମେ ବରା ଟାଇପ୍ର ଛାଣି ନେବା। ବରା ଯେପରି ବିରି ବରା ଛାଣନ୍ତି, ସେହିପରି ସବୁ ଛାଣି ନେବା। ଛାଣିକି ଦେଖନ୍ତୁ, ମୁଁ ବାହାର କରିନେଲି। ଏହିପରି କୁଡ଼କୁଡ଼ିଆ ମୁଗ ବରା ଆପଣମାନେ ବନେଇ ଖାଆନ୍ତୁ। ଟମାଟୋ ଚଟଣି ହେଉ, ନହେଲେ ଚିଲି ସସ୍, ଟମାଟୋ ସସ୍, ଯେଉଁଥିରେ ବି ଖାଇପାରିବେ। ଏବେ ଚାଲନ୍ତୁ, ଆମର ଇଡଲି ସିଝିଲାଣି ନାହିଁ ଦେଖିବା। ଦେଖନ୍ତୁ, ସ୍ପୁନ୍ର ପଛପଟ ସାହାଯ୍ୟରେ ମୁଁ ମାରିକି ଦେଖୁଛି, ସିଝିଗଲାଣି। ତାକୁ ବାହାର କରିନେବା। ଇଡଲି ଗୋଟେ ବାଉଲକୁ ବାହାର କରିନେଉଛି ସବୁ। ଦେଖନ୍ତୁ, ଏହିପରି ମୁଗ ଇଡଲି ଆମର କିପରି ହେଇଛି। ଦେଖନ୍ତୁ, କେତେ ସ୍ମୁଥ୍ ବି ହେଇଛି। ଖାଇଲେ ଦେହକୁ ହେଲ୍ଦି। ଏହିପରି ଘରେ ବନେଇ ଖାଆନ୍ତୁ। କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।